ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ୟୁନିକ୍ ରେସିପି ଦେଖେଇବି, ସେଇଟା ହେଲା କଖାରୁ ଫୁଲ ଭଜା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ କଖାରୁ ଫୁଲର ଭଜା। କଖାରୁ ଫୁଲ ଭଜା ପାଇଁ ଦରକାର କଖାରୁ ଫୁଲ, ଚାଉଳ, ତେଲ, କଞ୍ଚା ଲଙ୍କା, ହଳଦୀ, ଜିରା, ଲୁଣ। ଭଲ ଭାବରେ ଧୋଇକି ଗୋଟେ ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏବେ ଆମେ ଜାରରେ ଦେଇଦେବା। କିଛି ଜିରା ଦେଇଦେବା, କଞ୍ଚା ଲଙ୍କା 2ଟା ଦେଇଦେବା, ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଚାଉଳ ଆମର ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଚାଉଳ ବାଟରେ କିଛି ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାକୁ ଭଲ ଭାବରେ ଗୋଳେଇ ନେବା। ଆମର ରେଡ଼ି ହେଇଯାଇଛି। ଏବେ ଫୁଲ ଭଜା ବନେଇ ଗରମ ହେଲାଣି, ଏବେ କିଛି ତେଲ ଦେଇଦେବା। ଏବେ ଗୋଟେ ଗୋଟେ ଫୁଲ ଡିପ୍ କରିକି ତାୱାରେ ଦେଇଦେବା। ଏବେ ଆମେ ଫୁଲ ଭଜା ଗୁଡ଼ିକୁ ଉଲଟେଇ ନେବା। ତାକୁ ଆଉ 3 ମିନିଟ୍ ପାଇଁ ଭାଜି ନେବା। ଆଉ ଟିକେ ତେଲ ଦେଇଦେବା। ଦେଖନ୍ତୁ, ଫୁଲ ଭଜା ଆମର ହେଇଯାଇଛି। ଏବେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଫୁଲ ଭଜା ଆମର ରେଡ଼ି ହେଇଯାଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। କଖାରୁ ଫୁଲ ଭଜାର ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।